ତ ନେକ୍ସଟ ଡିଶ୍ଟା କ'ଣ ହେବାକୁ ଯାଉଛି?
ନେକ୍ସଟଟା ଆମେ କରିବା ଖଟା ମିଠା ର ମ୍ୟାଙ୍ଗୋର ଗୋଟେ ରାଇସ୍।
ର ମ୍ୟାଙ୍ଗୋ ରାଇସ୍। ଆଚ୍ଛା, ତାହେଲେ ଏଇଟା ପ୍ରପରଲି ଗୋଟେ ସିଜନାଲ ଫ୍ରୁଟକୁ ନେଇକି ଆମେ କରୁଛେ। ତ ୟା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆପଣ ନେଇଛନ୍ତି?
ବାସମତୀ ରାଇସ୍, ଲଙ୍ଗଟା, ଚିନି, ଘିଅ, ଏ ଯେଉଁ ମ୍ୟାଙ୍ଗୋର ପଲ୍ପ ଗୋଟେ ପ୍ୟୁରି ହେଇକି, ଗୋଟେ ମ୍ୟାଙ୍ଗୋ ପ୍ୟୁରି ହେଇଛି ଆଉ ଗୋଟେ ମ୍ୟାଙ୍ଗୋ ଜୁଲିୟନରେ କଟା ହେଇଛି।
ଠିକ୍ ଅଛି।
ଆଉ ଟୁଟି ଫ୍ରୁଟି, ଆଉ ଏଇଟା ମିକ୍ସ ଡ୍ରାଏ ଫ୍ରୁଟ୍ସ, ଆଉ ଏଇଟା ହେଉଛି ଇଏ କ'ଣ କେଶର କ୍ଷୀରରେ ଭିଜା ହେଇଛି, ଲୁଣ, କଲର୍ ଟିକେ ମୁଁ ଆଡ଼୍ କରୁଛି। ଏଇଟା ଅପସନାଲ୍, ଯାହାକୁ ଇଚ୍ଛା ହେବ ସେ କରିବ, ନହେଲେ ଏତିକିକୁ ନେଇକି ଆମେ ର ମ୍ୟାଙ୍ଗୋ ରାଇସ୍ ଏବେ ଖଟା ମିଠା ପ୍ରିପେୟାର କରିବା।
ଆଚ୍ଛା, ଠିକ୍ ଅଛି। ପ୍ରିପେୟାର କରିବା। ଠିକ୍ ଅଛି। ତାହେଲେ ପ୍ରଥମ ଷ୍ଟେପ୍ କ'ଣ ହେବ?
ପ୍ରଥମେ ଆମେ ଗ୍ୟାସ୍ ଲଗେଇବା, ତାପରେ ଘିଅ ପକେଇବା। ଯେହେତୁ ଆମେ 2 କପ୍ ରାଇସ୍ ନେଇଛେ, ଆମେ 4 ଟେବୁଲ୍ ସ୍ପୁନ୍ ଘିଅ ପକେଇବା ଏଥିରେ। ଘିଅ ଟିକେ ଗରମ ହେଇଗଲେ ଆମେ ଫାଷ୍ଟ ଡ୍ରାଏ ଫ୍ରୁଟ୍ସକୁ ଟିକେ ରୋଷ୍ଟ କରିବା ଡ୍ରାଏ ଫ୍ରୁଟ୍ସ।
ରୋଷ୍ଟ କରିଦେବା। ଯୋଉଟା ଚପ୍ଟା ନା?
ନାଇଁ, ହୋଲ୍ଟା ଟିକେ ଦିଅ।
ମିକ୍ସ ଡ୍ରାଇ ଫ୍ରୁଟ୍ जो ଆମେ ହୋଲ୍ ନେଇଛେ, ସେଥିରେ କ'ଣ କ'ଣ ଡ୍ରାଇ ଫ୍ରୁଟ୍ସ ଆପଣ
ଏଥିରେ ଆଲମଣ୍ଡ ଅଛି, କାଜୁ ଅଛି, ପିସ୍ତା ଅଛି। ବାସ୍, ସେତିକି।
ଠିକ୍ ଅଛି।
ତାକୁ ଆମେ ଟିକେ ରୋଷ୍ଟ କରିଦେବା। ଘିଅରେ ଏଇଟା ରୋଷ୍ଟ କରିସାରିଲା ପରେ ଆମେ ଏବେ ଯେଉଁ ମ୍ୟାଙ୍ଗୋର ଯେଉଁ ସ୍ଲାଇସ୍ କଟା ହେଇଛି, ସେ ମ୍ୟାଙ୍ଗୋ ସ୍ଲାଇସ୍ଟା ପକେଇବା ଏଥିରେ। ଟିକେ ତାକୁ ଭାଜିଦେବା।
ଏଇଟା ଆମେ କଞ୍ଚା ଆମ୍ବକୁ ତାର ଡି ସ୍କିନ୍ କରିଦେଇଛେ, ତାପରେ ତାକୁ ଚପ୍ କରିଦେଇଛେ। ଠିକ୍ ଅଛି।
ଏବେ ଏଇଟା ଟିକେ ନାକୁ ହେଇଗଲାଣି ଆମର, ଟିକେ ଅଧା ରୋଷ୍ଟ ହେଇଗଲାଣି। ଆମେ ଏବେ ଏଥିରେ ମ୍ୟାଙ୍ଗୋର ଯେଉଁ ଛୋଟ ଛୋଟ କାଟିକି ରଖିଛେ, ସେ ମ୍ୟାଙ୍ଗୋଟାକୁ ପକେଇବା। ଏ ମ୍ୟାଙ୍ଗୋଟା ହେଇଗଲା ପରେ ତାପରେ ସେ ମ୍ୟାଙ୍ଗୋର ପ୍ୟୁରିଟା ବି ଦିଅ।
ଆଚ୍ଛା, ତାହେଲେ ମ୍ୟାଙ୍ଗୋ ପ୍ୟୁରିଟା ବି ଆମେ ସେମ୍ କରିଛେ, ତାକୁ କିଛି ବ୍ଲାଞ୍ଚ କରାହେଇନି, ର ମ୍ୟାଙ୍ଗୋଟା?
ର ମ୍ୟାଙ୍ଗୋଟା ଖାଲି ପ୍ୟୁରି ହେଇଛି।
ଆପଣ
2 ଚାମଚ ର ମ୍ୟାଙ୍ଗୋ ପ୍ୟୁରି ପକେଇବା।
2 ଚାମଚ। ତ ମ୍ୟାମ୍, ଏଇଟା ବାଇ the time ଆପଣ ସତେ କରୁଛନ୍ତି, ସେଟା କୁକ୍ ହେଉଛି, ମୁଁ ପଚାରିବାକୁ ଚାହୁଁଛି କି ଆପଣ ର ମ୍ୟାଙ୍ଗୋ ହିଁ କାହିଁକି ଚୁଜ୍ କଲେ?
ର ମ୍ୟାଙ୍ଗୋ କାହିଁକି ନା ମୋତେ ଟିକେ ନାକୁ ସବୁ ପ୍ରକାର ଡିଫରେଣ୍ଟ ଡିଫରେଣ୍ଟ ରାଇସ୍ ମାନେ ଏକ୍ସପେରିମେଣ୍ଟ କରିବାର ଇଚ୍ଛା ଅଛି।
Experiment କରିବାକୁ।
କେତେବେଳେ ପାଇନାପଲ୍ ଥିଲେ ପାଇନାପଲ୍ ରାଇସ୍, କେତେବେଳେ ର ମ୍ୟାଙ୍ଗୋ ରାଇସ୍, କେତେବେଳେ କୋକୋନଟ୍ ରାଇସ୍, ଘରେ ଟମାଟୋ ରାଇସ୍, ମାନେ ବିଭିନ୍ନ ପ୍ରକାର ରାଇସ୍ କରିବାକୁ ଇଚ୍ଛା। ଥରେ ର ମ୍ୟାଙ୍ଗୋ ରାଇସ୍ କରିଥିଲି, ମୋତେ ଟିକେ ଭଲ ଲାଗିଲା। ମୁଁ କହିଲି ଦେଖିବା ଏଇଟା କରିକି ଟିକେ ଦେଖେଇବା। କେବେ ଦେଖିନଥିଲୁ କିଏ ର ମ୍ୟାଙ୍ଗୋ ରାଇସ୍ କରିଛନ୍ତି ଏମିତି ଖଟା ମିଠାର, ତେଣୁ ମୁଁ ସେଇଟା ଟିକେ କରିକି ଦେଖେଇଲି ଆଉ।
ତାହେଲେ ଆମେ ଯେଉଁ ପ୍ୟୁରିଟା ନେଲେ, ତା ସାଙ୍ଗରେ ଚପ୍ଡଟା ନେଲେ, ତ ଚପ୍ଡଟା ଆପଣ ସେ ବାଇଟ୍ ପାଇଁ ନେଇଥିବେ, ସେ ଟେକ୍ସଚର ପାଇଁ ନେଇଥିବେ, ଯେହେତୁ ଅଳ୍ପ ପ୍ୟୁରି ବି ଅଛି ଆଉ ଖାଇଲା ବେଳେ
ଖାଲି ପାଟିରେ ଟିକେ ଲାଗିବ ସେଇଟା ଟିକେ ଖଟା, ଯେହେତୁ ଏଇଟା ମିଠା ବି ପଡୁଛି, ତ ଖଟା ଅଂଶଟା ଦେଲେ ଟିକେ ଭଲ ଲାଗିବ। ଏବେ ଆମେ କ'ଣ କରିବା, ଏଥିରେ ବି ଚାହିଁଲେ ବି ଆମେ ଜିରା ଆଉ ଯୋଉ ବେ ଲିଭ୍ସ କି ମାନେ ଯୋଉ ଲବଙ୍ଗ କି ଇଏ ସବୁ ଯୋଉ ଯେମିତି ଘିଅରେ ପକାନ୍ତି ଖଡ଼ା ମସଲା, ସେଇଟା ବି ପକେଇ ପାରିବା ଏଥିରେ।
ଖଡ଼ା ମସଲା।
କିନ୍ତୁ ମୁଁ ସେଇଟା ନେଇନି, ଯେହେତୁ ମ୍ୟାଙ୍ଗୋଟା ପାଟିରେ ଆସିବ, ସେଇଟା ବାଇଟ୍ ନେଇଛେ, ସେଗୁଡ଼ାକ ମୁଁ ଏତେ ୟୁଜ୍ କରିନି ୟାର ଫ୍ଲେଭର ଆସିବା ପାଇଁ। ଏବେ ପାଣି ଆମେ ଦବା। ଯେ 2 କପ୍ ରାଇସ୍ ଆମେ ନେଇଛେ, ଯେହେତୁ ବହୁତ ଟାଇମ୍ ମାନେ ଅଧା ଘଣ୍ଟା ହେଇଗଲାଣି ଆମେ ତାକୁ ସୋକ୍ କରିକି ରଖିଛେ, ଆମେ ଯେତିକି ରାଇସ୍ ନେଇଛେ ସେତିକି ପାଣି ଦେବା।
କରିକି
ଅଧିକା ପାଣି ଦେବାନି। ଏବେ ଆମେ ଏଥିରେ କ'ଣ କରିବା, ଦେଢ଼ କପ୍ ପାଣି ପକେଇବା। ଅଧିକା ପାଣି ଏଇଥିପାଇଁ ମୁଁ ଦଉନି, ବେଶୀ ସମୟ ଟିକେ ବତୁରି ଯାଇଛି ଚାଉଳଟା।
ଓଭର କୁକ୍ ହେଇଯିବ ଟିକେ।
ହେଇଯିବ, ଏଥିପାଇଁ ଦଉନି। ତାପରେ ଆମର ଚିନି ପକେଇବା, ଚିନିର ମାନେ ତାର ବି ପାଣିଟା ବାହାରିବ। ତେଣୁ ଆମେ ଚିନିଟା ପାଣି ଯେତିକି ବାହାରିବ, ଏଇଟା ଆଉ ଟିକେ ନାକୁ ବେଶୀ ପାଣି ଦେଲେ ସେ ଆଉ ଟିକେ ଚିପଚିପା ହେଇଯିବ। ତେଣୁ ମୁଁ ଟିକେ କମ୍ ପାଣି ୟୁଜ୍ କରିଛି। ଏବେ ସଲ୍ଟଟା ଦିଅନ୍ତୁ। ଏବେ ଆମେ ଏଥିରେ ଦେଢ଼ ଚାମଚ ସଲ୍ଟ ପକେଇଲେ।
ଦେଢ଼ ଚାମଚ ସଲ୍ଟ। ତ ଏଇ ପୁରା କୁକିଂ ପ୍ରୋସେସଟା ଆମେ ଏଇ କଡ଼ାଇରେ ହିଁ
କଡ଼ାଇରେ କରିବା। ଏବେ ବି କୁକରରେ ବି କଲେ ବି ଚଳିବ। କୁକରରେ ବି କଲେ ଆହୁରି ଜଲ୍ଦି ହେଇଯିବ।
ବଟ୍ ତାର ଚାଉଳ ପାଣିର ପ୍ରପୋର୍ସନ ଟିକେ
proportion ଟିକେ ଅଲଗା ହବ। ଏଇଟା ଆମେ ଏବେ କରିକି ତାକୁ ଘୋଡ଼େଇ ଦେବା। ଏଟା ଫୁଟିବାକୁ ଦେବା। ଫୁଟିଲା ପରେ ଆମେ ଚାଉଳଟା ପକେଇବା।
ଠିକ୍ ଅଛି।
ଆପଣ ଯେମିତି କହିଲେ କି ରାଇସ୍ ବେସିକାଲି ଆପଣଙ୍କୁ ପସନ୍ଦ କି ଏକ୍ସପେରିମେଣ୍ଟ କରିବା, ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ସ ତା ଭିତରେ ଇନଫ୍ୟୁଜ୍ କରିବା, ତ ପୂର୍ବରୁ କୋଉ କୋଉ ଏମିତି ରାଇସ୍ ଆପଣ କରିଛନ୍ତି ଆଉ ଘରେ ପସନ୍ଦ କରିଛନ୍ତି, ଗେଷ୍ଟ ପସନ୍ଦ କରିଛନ୍ତି?
ହଁ, ଫାଷ୍ଟ ଜିରା ରାଇସ୍ରୁ ଆରମ୍ଭ କଲି। ତାପରେ ଜିରା ରାଇସ୍, ତାପରେ ଖଟା ମିଠା ରାଇସ୍, ଯେଉଁ ମାନେ ଆମର ଯେଉଁ ମିଠା ରାଇସ୍ ହୁଏ ସେଇଟା।
କାନିକା।
ପାଇନାପଲ୍ କାନିକା ଟାଇପ୍ର। ତାପରେ ପାଇନାପଲ୍ ରାଇସ୍ ଆଉ ର ମ୍ୟାଙ୍ଗୋ ରାଇସ୍ ବି କରିଛି, ଟମାଟୋ ରାଇସ୍ ବି କରିଛି। ବହୁତ ପ୍ରକାର ରାଇସ୍ରେ ମାନେ ମୋତେ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ। ଆଉ ଇଭିନ୍ ଗୋଟେ ଥର ସେମିତି ଖାଲି ଘିଅରେ ଆଉ କରିଏଣ୍ଡର ଲିଫ୍କୁ ଖାଲି ଚପ୍ କରିକିରି ଜିରା ଇଏ କରିକି ସେଇଟା କରିଛି। ସେଇଟା ବି ବହୁତ ପସନ୍ଦ କରିଛନ୍ତି ସମସ୍ତେ। ଖାଲି କରିଏଣ୍ଡର ମେଞ୍ଚେ ଚପ୍ କରିକି ବହୁତ ସାରା କରିଏଣ୍ଡର ସାଥିରେ ମାନେ ଚାଉଳଟା, ସେଇଟା ବି ସମସ୍ତେ ବହୁତ ପସନ୍ଦ କରିଥିଲେ। ଏମିତି ସ୍ପ୍ରିଙ୍ଗ ଅନିଅନ୍ ସେଟା ବି ପକେଇକି କରିଛି। ଏଗ୍ ରାଇସ୍, ଏଗ୍ ରାଇସ୍ ତ ମାନେ ସମସ୍ତେ ଫ୍ୟାନ୍ ହେଇଯାଇଛନ୍ତି ଏଗ୍ ରାଇସ୍ ଖାଇକି। ଆଉ ମୋ ଝିଅ ତ ବହୁତ ଫ୍ୟାନ୍, ଆଉ ସେଇଟା ବି କରିଛି। ମୋତେ ବି କହୁଥିଲା ଏଗ୍ ରାଇସ୍ କରିକି ଦେଖା ବୋଲି। ମୁଁ କହିଲି ନା, ଏଗ୍ ରାଇସ୍ କ'ଣ କରିବି, ଏଇଟା ଗୋଟେ ସିଜନାଲ ମ୍ୟାଙ୍ଗୋ।
ଏବେ ସିଜନ ବି
ଏବେ ସିଜନ ଚାଲିଛି, ତେଣୁ ର ମ୍ୟାଙ୍ଗୋ ବି ମିଳୁଛି, ଦେଖିବା ଏଇଟା ଗୋଟେ କରିକିରି ସମସ୍ତଙ୍କୁ ଦେଖେଇବା କେମିତି ଲାଗୁଛି। ଏଇଟା ଖଟା ମିଠା ରହିବ ଟିକେ, ଏଇଥିପାଇଁ ମୁଁ କରିଥିଲି ଏଇଟା।
ଠିକ୍ ଅଛି।
ଏଇଟା ବି ଫୁଟିଗଲାଣି, ଆମେ ଚାଉଳ ପକେଇବା।
ଚାଉଳ ପକେଇବା।
ଏଟା 2 ମିନିଟ୍ ଫୁଟିବାକୁ ଦେବା, ତାପରେ ଚିନି ପକେଇବା, କେଶର ସେ ଇଏଟା ପକେଇବା, soak କରିକି ରଖିଥିବା, ଟୁଟି ଫୁଟି ସବୁ ପକେଇ ଏକାଥରେ ଆମେ
ଯୋଉଟା soak କରିକି ରଖା ହେଇଛି। ଲିଡ୍ ଦେଇକି cook ଲଗଭଗ କେତେ ଟାଇମ୍ ଲାଗିଯିବ ମ୍ୟାମ୍ କୁକ୍ ହେବାକୁ?
lid ଦେଇ କୁକ୍ କରିଦେବା। 10 ମିନିଟରେ ହେଇଯିବ ମୋତେ ଲାଗୁଛି, 10 ମିନିଟ୍ ହେଇଯିବ।
ଆଉ ସୋକିଂ ଟାଇମ୍ ଆମର ରାଇସ୍ର କେତେ ଥିଲା, ଯୋଉଟା ଆମେ ବାସମତୀ ରାଇସ୍?
ଆମେ ସେଇଟା ଅଧଘଣ୍ଟା ପୁରା ସୋକ୍ କରିଦେଇଛୁ।
ଆଚ୍ଛା, ତ ର ମ୍ୟାଙ୍ଗୋ ରାଇସ୍ ସାଙ୍ଗରେ ଆମେ ଯଦି କିଛି କରି ନେବା କି କିଛି, ତ କେମିତି କ'ଣ ନନଭେଜ୍ ଭେଜ୍ରେ କ'ଣ ଭଲ ଲାଗିବ?
ନନଭେଜ୍ ଏଇଟା ତ ପୁରା ମାନେ ପୁରା ଭେଜ୍ ପୁରା ଭେଜ୍ ଆଇଟମ୍।
ମିଠା ଖଟା ଟିକେ।
ଏଥିରେ କୋଉ କରି ଆଳୁଦମ, ନହେଲେ ନାହିଁ କ'ଣ ଯୋଉ ଆମର ପର୍ବଲର କିଛି କରି, ଏଗୁଡ଼ାକ ସବୁ ଭଲ ଲାଗିବ।
ଆଳୁଦମ,
ୟା ସାଙ୍ଗରେ ରାଇତାଟା ଏତେ ଭଲ ଲାଗିବନି, କାରଣ ଏଇଟା ଅଲରେଡ଼ି ଖଟା ମିଠା ଜିନିଷଟା ହେଇଛି ତ।
ଅଲରେଡ଼ି ତା ଦେହରେ ବହୁତ ସାରା ଆରୋମା ଫ୍ଲେଭର ସବୁ ଅଛି।
ସେଇଥିପାଇଁ ରାଇତାଟା ଭଲ ଲାଗିବନି। ଆଉ ଆପଣ ଯୋଉ ଗ୍ରେଭି ବାଲା ଆଇଟମ୍ ନେଇପାରିବେ।
ଆଚ୍ଛା, ଭରବା ଯେମିତି ପୋଟଳ କହିଲେ କି ଦମ ଆଳୁ।
ସେଇଟା ବି ଭଲ ଲାଗିବ। ନହେଲେ ଏବେ ଯୋଉ ମୁଁ କରିକି ଦେଖେଇଲି ଆପଣଙ୍କୁ ସେଇ ଯୋଉ ଇଏଟା, ଭାପା ଫିସ୍ଟା, ସେଇଟା ବି ଭଲ ଲାଗିବ, ତା ସାଥିରେ ଖାଇଲେ ବି ଭଲ ଲାଗିବ।
ଭାପା ଫିଶ୍। ମାନେ ସେଇଟା ଟିକେ ପଞ୍ଜେଣ୍ଟ ଟାଇପ୍ର ରହୁଛି, ମଷ୍ଟର୍ଡ ବେସ୍ଡ ଅଛି, ଆଉ ଏଇଟା ଟିକେ ଆମର ର ମ୍ୟାଙ୍ଗୋ। ଆଚ୍ଛା।
ସେଇଟା ଭଲ ଲାଗିବ।
ଆଉ ଯେହେତୁ ଏଇଟା ଅଲରେଡ଼ି ଟିକେ ପଲାଉ ଟାଇପ୍ର ଅଛି ୟାର ଇଏ, ଆଉ ଯଦି ଆମର
ଏଇଟା ସାଧା ମାନେ ଏମିତି ଯେ ମାନେ ବିନା ୱିଦାଉଟ୍ ଓନିଅନ୍।
ହଁ, without onion garlic ଆଚ୍ଛା, ତ ଆମର କୋଉ ବି ଫେଷ୍ଟିଭ ଅକେଜନ୍ସରେ ବି ଆମେ ଏଇଟା କରିକି ଆରାମସେ
pulao ଟାଇପ୍ର ହେଇଛି। ଆମେ ଖାଇପାରିବା। ଏବେ ପାଣି ଟିକେ ସୋକ୍ କରିଗଲାଣି।
ଆମର ର ମ୍ୟାଙ୍ଗୋଟା ବି ଟିକେ ଖଟା, ଆମେ ପୁରା ଗ୍ରୀନ୍ ଷ୍ଟେଜରେ ନେଇଛେ, ସେଇଟା ପାଚିନି ବି, ତ ତାର ସାୱରନେସଟାକୁ ବାଲାନ୍ସ କରିବା ପାଇଁ ଆମେ ଚିନି ନେଉଛେ। ଆଚ୍ଛା।
ତାପରେ ଟୁଟି ଫ୍ରୁଟିଟା ଦିଅନ୍ତୁ। ଏଇଟା ନ ପକେଇଲେ ଚଳିବ, ଏଇଟା ଅପସନାଲ। କଲରଫୁଲ୍ ହେବା ପାଇଁ ମୁଁ ସେଇଟା ୟୁଜ୍ କରିଛି, ଯେହେତୁ ମିଠା ରାଇସ୍ କରୁଛି ସେଇଥିପାଇଁ।
ମିଠା
ଆଉ ସେଇଟା ଦିଅନ୍ତୁ।
କେଶର। ଏଇଟା ଗରମ କ୍ଷୀରରେ ଆମେ କେଶରକୁ ସୋକ୍ କରିଥିଲେ।
କେଶରଟା ପକେଇଲେ ତାର ଫ୍ଲେଭରଟା ଟିକେ ଭଲ ଆସିବ।
ବାସ୍ନା ବି ବହୁତ ବଢ଼ିଆ ହେଲା। ଏବେ ଅଲରେଡ଼ି ବାସ୍ନାଟା ବହୁତ ବଢ଼ିଆ ଆସିଲାଣି, ଯେହେତୁ ଆମେ ଅଳେଇଚ ୟୁଜ୍ କରୁଥିଲେ।
ଆମେ ଏବେ ଟିକେ ଫ୍ଲେମ୍ଟାକୁ କମ୍ କରିଦେବା। ଆଉ ଟିକେ ନକୁ ସେ ଅଦା ଟିକେ ଦିଅନ୍ତୁ, ଅଦା ଜୁଲିଆନ୍ସଟା ଟିକେ ପକେଇଦେବା। ଆଉ ସେ ଗୁଜୁରାତି।
ଗୁଜୁରାତି ଗୁଣ୍ଡଟା।
ଗୁଜୁରାତିର ପାଉଡ଼ରଟା ଟିକେ ପକେଇଦେବା। ଏଥିରେ ଗୁଜୁରାତି ପାଉଡ଼ର ସାଥିରେ ଯଦି ଆମେ ଜାଇଫଳ ପାଉଡ଼ର ବି ଟିକେ ମିଶେଇବା, ତାହେଲେ ବି ଭଲ ଲାଗିବ। ମୁଁ ଜାଇଫଳ ଆଣିନି ଯେହେତୁ ଗୁଜୁରାତିଟା ଖାଲି ପକାଉଛି। ଆଉ ଟିକେ କଲର୍ଟା ଦିଅନ୍ତୁ।
ସୋ ଭିଉଅର୍ସ, ଏଇଠି ଆମେ ଏଡିବଲ୍ କଲର୍ ୟୁଜ୍ କରୁଛେ। ଆପଣ ଯଦି ଚାହୁଁଛନ୍ତି, ଏବେ ଇଜିଲି ଆଭେଲେବଲ୍ ରହୁଛି, ଅର୍ଗାନିକ୍ କଲର୍ସ ବି ଆଭେଲେବଲ୍ ରହୁଛି ମାର୍କେଟରେ, ବଟ୍ ଏଇଟା ପିଓରଲି ଗୋଟେ ଅପସନାଲ୍ ଷ୍ଟେପ୍। ଆପଣ ଯଦି ଚାହୁଁଛନ୍ତି ତାହେଲେ କଲର୍ ୟୁଜ୍ କରନ୍ତୁ, ନହେଲେ ଆପଣ ତାକୁ ସ୍କିପ୍ ବି କରିପାରିବେ।
ମୁଁ ଏଇଟା ଏଠି ର ମ୍ୟାଙ୍ଗୋଟା ଯେହେତୁ ମାନେ ଇଏ କରିଛି, ଟିକେ visually ହଁ, ଦେବା ପାଇଁ ମୁଁ କଲର୍ଟା ଟିକେ ୟୁଜ୍ କଲି।
ଟିକେ visually ତାକୁ hint ଦେବା ପାଇଁ।
ଏବେ ଆମର ପୁରା କୁକ୍ ହେଇଗଲାଣି। ଆମେ ତାକୁ ସିମ୍ରେ ଆଉ 3-4 ମିନିଟ୍ ବସେଇଦେଲେ ସେ ହେଇଯିବ।
ଏବେ ତ ଆମେ ଫ୍ଲେମ୍ ବନ୍ଦ କରିଦେଇଛେ। 2-3 ମିନିଟ୍ ବି ସେ କୁକ୍ ହେଇଗଲାଣି। ଏବେ ଚେକ୍ କରିଦେବା।
ହଁ, ଏବେ ଚେକ୍ କରି ଦେଖିବା ହେଇଗଲାଣି କି ନାହିଁ। ମ୍ୟାଡ଼ାମ୍, ପରଫେକ୍ଟ କୁକ୍ ହେଇଯାଇଛି। ଆମେ ଏବେ ପ୍ଲେଟିଂ କରିବା।
ବିଲକୁଲ ମସି ହେଇନି ଆଉ ସବୁ ଗ୍ରେନ୍ସ ଗୁଡ଼ା ବି ଅଲଗା ଅଲଗା ଅଛି।
କାରଣ ଯେହେତୁ ଚିନି ପଡ଼ିଛି, ଏଇଟା ଟିକେ ଆଉ ଥଣ୍ଡା ହେଇଗଲେ ସେ ଆହୁରି
ତାର stickiness ଟା ଟିକେ କମିଯିବ।
କମିଯିବ। ଏ ଗରମ ଅଛି ତ ଟିକେ ଷ୍ଟିକିନେସ୍ ରହୁଛି। ପ୍ଲେଟିଂ କରିକି ଦେଉଛି ଆପଣଙ୍କୁ, ଦେଖନ୍ତୁ କେମିତି ଲାଗୁଛି। ଗୋଟେ ଇଲାଚି ପାଉଡ଼ରଟା ଏ ମ୍ୟାଡ଼ାମ୍, ଦେଖନ୍ତୁ ର ମ୍ୟାଙ୍ଗୋ ରାଇସ୍ କେମିତି ଲାଗୁଛି।
ବହୁତ ହି ମୋତେ ତ ବହୁତ ଇଜି ଲାଗିଲା ପ୍ରୋସିଜର। ଯେମିତି ଆମେ ଯଦି ସିଜନାଲ୍ ଫ୍ରୁଟ୍ସକୁ ଆମର ଡାଏଟ୍ରେ ଇନକ୍ଲୁଡ଼ କରିବାକୁ ଚାହୁଁଛେ, ତ ଭିଉଅର୍ସ, ଯଦି ମୁଁ ସବୁବେଳେ କୁହେ, ଟେଷ୍ଟ ଦ ବେଷ୍ଟର ବହୁତ ସାରା ଏପିସୋଡ଼ରେ ଆମେ ସିଜନାଲ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛେ, ତ ଯେତେ ବି ଆପଣ ପାରୁଛନ୍ତି ଆପଣଙ୍କର ଡାଏଟ୍ରେ ସିଜନାଲ୍ ଭେଜିଟେବଲ୍ସ ହଉ କି ସିଜନାଲ୍ ଫ୍ରୁଟ୍ସକୁ ଇନକର୍ପୋରେଟ୍ କରନ୍ତୁ। କମାଇକି ତାର ଯେଉଁ ଆମର ନ୍ୟୁଟ୍ରିସନ୍ କୋସେଣ୍ଟ ଥାଏ, ସେଟା ବହୁତ ହି ବେଶୀ ଥାଏ ଆଉ ପ୍ରପର୍ ଗୋଟେ ସିଜନ୍ରେ ହିଁ ତାର ବାସ୍ନା ଆଉ ତାର ଫ୍ଲେଭର୍ସ ଅଧିକା ଥାଏ। ତ ଏଇଟା ମ୍ୟାମ୍ କରିଛନ୍ତି ର ମ୍ୟାଙ୍ଗୋ ରାଇସ୍, ଯେଉଁଟାକି ବାସ୍ନା ମୋତେ ବହୁତ ହି ବଢ଼ିଆ ଲାଗୁଛି ଡ୍ରାଇ ଫ୍ରୁଟ୍ସର, ଆଉ ତାପରେ ଯେଉଁ ରୋଷ୍ଟେଡ୍ ଡ୍ରାଇ ଫ୍ରୁଟ୍ସ ୟୁଜ୍ କରିଛେ ଆମେ, ତାପରେ ଇଲାଇଚି ପାଉଡ଼ର ଯେଉଁ ଆମେ ତା ଉପରେ ଗାର୍ନିଶ କରିଛେ, ତାର ବହୁତ ଡମିନେଣ୍ଟ ବାସ୍ନା ଅଛି। ମୁଁ ଏଇଟା ଟେଷ୍ଟ କରି କହୁଛି କେମିତି ଲାଗୁଛି। ବିଲକୁଲ ଯେମିତି ନାଁ ହେଇଥିଲା ଖଟ୍ଟା ମିଠା ର ମ୍ୟାଙ୍ଗୋ ରାଇସ୍, ସେମିତି ହିଁ ଲାଗୁଛି। ବିଲକୁଲ ବାଲାନ୍ସ ଅଛି ଫ୍ଲେଭର୍ସ। ଯେମିତି ଆମେ ର ମ୍ୟାଙ୍ଗୋଟା ବେଶୀ ଲାଗୁଥିବ କି ଖଟା ହେଇଯିବ କି କିଛି, ବଟ୍ ଚିନିର ପ୍ରପୋର୍ସନ୍ ଆଉ ର ମ୍ୟାଙ୍ଗୋର ଯେଉଁ ସାୱରନେସ୍ଟା ଅଛି, ବିଲକୁଲ ବାଲାନ୍ସଡ ଅଛି। ଆଉ ଯେଉଁ ଆମେ ମ୍ୟାଙ୍ଗୋ ୟୁଜ୍ କରିଥିଲେ, ଚପ୍ଡ ବି ୟୁଜ୍ କରିଥିଲେ, ପ୍ୟୁରି ବି ୟୁଜ୍ କରିଥିଲେ, ସେ ଚପ୍ଡର ଟେକ୍ସଚରଟା ବି ଜଣାପଡ଼ୁଛି ବାଇଟ୍ରେ ଆଉ ଡ୍ରାଇ ଫ୍ରୁଟ୍ସର ବି ଗୋଟେ ବଢ଼ିଆ ବାଇଟ୍ଟେ ଆସୁଛି। ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ମ୍ୟାମ୍ ଯେମିତି କହିଲେ କି ଦମ ଆଲୁ ସାଙ୍ଗରେ ଆଉ ଭରୱା ପୋଟଳ ସାଙ୍ଗରେ ଯଦି ଟିକେ ସେମି ଥିକ୍ ଗ୍ରେଭି ଯଦି ଥିବ, ତ ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ନିହାତି ଟ୍ରାଏ କରନ୍ତୁ ର ମ୍ୟାଙ୍ଗୋ ରାଇସ୍। ତ ମୋ ତରଫରୁ ଖଟା ମିଠା ର ମ୍ୟାଙ୍ଗୋ ରାଇସ୍କୁ ତ ମୁଁ ବିଲକୁଲ ହିଁ ଥମ୍ସ ଅପ୍ ଦେବି ଆଉ ସମସ୍ତଙ୍କୁ ରେକମେଣ୍ଡ କରିବି କି ଯଦି ଆପଣ ଟିକେ ଚେଞ୍ଜ ଚାହୁଁଛନ୍ତି, ତାହେଲେ ଏଇ ଫ୍ଲେଭରଫୁଲ୍ ରାଇସ୍ଟାକୁ ଟ୍ରାଏ କରନ୍ତୁ। ଯଦି ଗେଷ୍ଟସ୍ ଅଛନ୍ତି, ତାଙ୍କୁ ବି ସର୍ଭ କରନ୍ତୁ and I am damn sure ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। Thank you so much, ma'am. ଦୁଇଟା ବହୁତ ହି ଅନୟୁଜୁଆଲ୍ ରେସିପିଜ୍ ଦେଖେଇଲେ, ଟିକେ ହଟକେ ଥିଲା। ଆପଣଙ୍କର ଯେଉଁ ଟଚ୍ଟା ଥିଲା ସେଇଥିରେ, ଯେମିତିକି ଆମେ ର ମ୍ୟାଙ୍ଗୋ ୟୁଜ୍ କଲେ ରାଇସ୍ରେ, ତାପରେ ଆମେ କୋକୋନଟ୍ ଗ୍ରେଭିରେ ଗୋଟେ କଞ୍ଚା ଫିଶ୍ଟା କଲେ, ଦୁଇଟାକ ରେସିପିଜ୍ ବହୁତ ହି ବଢ଼ିଆ ଥିଲା। Thank you so much, time କାଢ଼ିଲେ, ଆମ ଶୋକୁ ଆସିଲେ। Thank you so much. ଆଜି ତ ଆମେ ଶିଖିଲେ ଦୁଇଟା ବହୁତ ହି ୟୁନିକ୍ ରେସିପି ଜଣେ ହୋମ୍ ମେକର୍ଙ୍କଠୁ। ଏମିତି ହିଁ କିଛି nutrition packed recipes, at the same time easy and convenient recipes ନେଇକି ମୁଁ ପୁଣି ଥରେ ଫେରି ଆସିବି only on Ruchi and Frozit presents Taste the Best, supported by Om Leisure Group of Hotels and Resorts କୁ। Till then, keep cooking, stay healthy, see you next time. Bye bye.